ବୋଇଲେ ଶୋଇବାକୁ କହିଲେ କେତେବେଳେ? ସେ ବୋଇଲେ ସେ ତୋ ପୁଅ, ତୁ ତାଙ୍କେ ମା।
ଘା।
ମା।
ଇଏ ମୁଁ ଶୁଣି ସାରିଲିଣି। ଇଏ ମୋ ଘା ହେଇଛି, କୋଉଠି ହେଇଛି? ଇଏ ଡାକୁଣି ଖିଆ କି ଏ ଡୁଙ୍ଗୁରି ଖିଆ, ତତେ ମୁଁ ଠିକ ଚିହ୍ନିଛି।
କେତେ ରେ?
ମୋ ସମ୍ପତ୍ତି ବାଡି ନବୁ ବୋଲି ତୁ ମୋ ଘରେ ପେଟେଇଛୁ।
ନାଇଁ ନାଇଁ ସମୁଦି ବୋଉ, ମୋର ସେ ସମ୍ପତ୍ତି ବାଡ଼ିରେ ଜମା ଲୋଭ ନାହିଁ।
ଜଟିଆଇ, ଜଟିଆଇ, ଅଙ୍କଲ ଧନ ପ୍ରତି ଅଙ୍କଲଙ୍କର ଧନ ପ୍ରେମୀ ନୁହଁ।
ସ୍ୱାମୀ।
ଧନ ପ୍ରେମୀ ନୁହଁ।
ଇଏ ମୋ ସ୍ୱାମୀ ହବ କହୁଛି।
ସ୍ୱାମୀ।
ଜାଣା ମଧ୍ୟ ମୋ ବୟସ ଅଛି ନା? ମୋ ବୁଢା ମରିଯାଇଛନ୍ତି, କେଡ଼େ ବଡ କଥା ଇଏ କହୁଛି।
ଏ କିଅଣ ପାଇଁ କହୁଛୁ? ଧନ ପ୍ରତି ତାଙ୍କର ଲୋଭ ନାହିଁ।
ନବ ଇଏ ମତେ ଭିତିରିଆ ନବ କରୁଛି। ଝାଡ଼ା ମତିଆ ତ।
ଏ ବୟସ ଅଛି ନା, ତତେ କିଏ ଲୋଭ କରିବ? ବୋଇଲେ ଇଏ ବଡ ଭାଉଜଙ୍କ ବୋପା, ଏ ଘରର ଅତିଥି।
ଇଏ ନୁକୁଟା ପରିସ୍ଥିତି ମତେ ଭଲ ଲାଗୁନି।
ଇଏ ଭଦ୍ର ଲୋକ ଲୋ।
ଏଇଟା ଜୋକ ଭଳିଆ ଦଉଛି।
ଇଏ ଭଦ୍ର ଲୋକ।
ହଁ, ମୁଁ ଶୁଣି ସାରିଲିଣି।
କଣ?
ମୁଁ ବି କହୁଛି, ଏଇଟା ଗୋଟେ ଜୋକ ଶୋଷି ଦବ ମୋ ଘର ଦ୍ୱାର, ଧନ ସମ୍ପତ୍ତି ସବୁ ଶୋଷି ଦବ।
ଜୋକ ନୁହେଁ, ଇଏ ଭଦ୍ର ଲୋକ। ବୋଇଲେ କିଅଣ ପାଇଁ ଏମିତି କହୁଛ? ମୁଣ୍ଡ କିଛି କାମ କରୁନାହିଁ।
ଷଣ୍ଢ।
ମୁଣ୍ଡ।
ହଁ, ମୁଁ ଶୁଣୁଛି। ଆରେ ଏ ଟୋକା, ଇଏ ନିଜକୁ ଷଣ୍ଢ ବୋଲି କହୁଛି। ଏ କି କଥା? ଷଣ୍ଢର ତ ମା ଭଉଣୀ ନଥାନ୍ତି। ଇଏ ଡୁଙ୍ଗୁରି ଖିଆର ମା ଭଉଣୀ ଆସିଏ କହୁଛୁ?
ଏ ଜଟିଆ, ଇଏ ଜଣେ ଚରିତ୍ରବାନ।
ଚରିତ୍ରହୀନ।
ଚରିତ୍ରବାନ।
ବାପ, ଠିକ କହିଛୁ। ଏତେ କନ୍ଦେ କଥା କହିଲୁ, ଇଏ ଚରିତ୍ରହୀନ। ୟା ଝୁଅ ଗୋଟେ ବିଟପି।
ସମୁଦି ବୋଉ, ମତେ ଯାହା କହୁଥିଲ କହୁଥିଲ, ମୋ ଝିଅଟାକୁ ଶେଷରେ ବିଟପି କହିଲ।
ଜଟିଆଇ, କିଅଣ କହିଲୁ? କିଅଣ ତୁ କହିଲୁ? କେତେ ବଡ କଥା କହିଦେଲୁ। ତାଙ୍କେ ଝିଅକୁ ଜାଣିଛୁ? କିଅଣଟା କହିଲୁ? ତାଙ୍କେ ଝିଅ ସତୀ ସାବିତ୍ରୀଙ୍କର ଦ୍ୱିତୀୟ ଅବତାର। ଆଗରୁ ପଞ୍ଚସତୀ ଥିଲେ, ଭାଉଜ ଆମର ଷଷ୍ଠ ସତୀ।
ନାତି।
ସତୀ।
ତମ ବଡ ନାତି କଥା କହୁଛନ୍ତି। ବାପ, ମୁଁ ଜାଣିଛି ରେ, ମୋ ବଡ ନାତି କିଏ ବାପ ଝୁଅ ଫସେଇ ଦେଇଛନ୍ତି। ମୋ ବଡ ନାତିଟା ବାପ ଝିଅ କଥାର କୁକୁର ହେଇକି ଚଳୁଥିଲା।
ସେମିତି କଥା କହନା, ବଡ ଭାଉଜଙ୍କ କିଛି ଦୋଷ ନାହିଁ।
ବିଷ।
ଦୋଷ।
ଇଏ ଝାଡ଼ା ମୁତିଆରେ କେତେ ଭୋକ, ଇଏ ମତେ ବିଷ ଦେଇ ମାରିଦବ।
ଏ ମହାପ୍ରଭୁ, କି ଦେଖ, ମୁଁ ଦେବି ବିଷ ନୁହେଁ, ମୁଁ ବୋଇଲେ ଦୋଷ।
ଶୋଷ। ଇଏ ଖାଲି ଶୋଷ ନୁହଁ, ୟାକୁ ପ୍ରବଳ ଭୋକ ଖାଇଯିବ। ମୋ ଘର ଦ୍ୱାର ଧନ ସମ୍ପତ୍ତି ବାଡ଼ି ଖାଇକି ତୋର।
ଏ, ମୁଁ ତୋ ସାଙ୍ଗରେ ଆଉ ଗେରେ ଗେରେ ହେଇପାରିବିନି ଲୋ। ଚୋଟା ଟିକେ ଚୁପ୍ ରହ ରେ। ସମୁଦି ମାମୁଁ, ସମୁଦି ମାମୁଁ, କିଅଣଟା ପାଇଁ ଇଲେକ୍ଟ୍ରିକ ଖୁଣ୍ଟି ଭଳିଆ ଠିଆ ହେଇଛ? ଜାଣିପାରୁନ କିଏ? ଖୁଣ୍ଟ ଭଳିଆ ଠିଆ ହେଇଛ, କିଛି କୁହ ଏ। ସମୁଦି ମାମୁଁ, କଣ ପ୍ରାର୍ଥନା କଲା ଭଳିଆ ଠିଆ ହେଇଯାଇଛ? ଏ କାନରୁ ହାତ କଲ ଏ। ଆସ। ସମାନେ ବୁଢୀକି ମୁଁ ଆଉ ବୁଝେଇ ପାରିବିନି, ଆଉ ପରିଶ୍ରମ ହେଲାଣି ମତେ। ବୋଇଲେ ତମେ ବୁଝାଅ।
ବୁଝା।
କଣ ରେ?
ବୁଢୀ କି ତୁ ବୁଝା। ଶଳା, ସେ ବୁଢୀ ଜାଣି ଶୁଣି କାନ୍ଦୁନି କି ତୁ ତାକୁ ସୁନ୍ଦର ଶବ୍ଦ ଯୋଗେଇ ଚାଲି ଭାବୁଛୁ ମୁଁ କିଛି ଜାଣିପାରୁନି?
କଣଟା?
ମୋ ନାଁ ଚୈତନ୍ୟ, ବଜେଇବି ଦେବି ଘର।
ତୁ ଚୈତନ୍ୟ, ବଜଉଛୁ ଘନ ଘନ। ଭାବୁଛୁ କି ମୁଁ ଦୁର୍ବଳ? ମୁଁ ଏକା ସୁବଳ। ଏମିତି କରିଦେବି ଗୋଳମାଳ, ମୁଣ୍ଡରୁ ଗୋଡ଼ କରିଦେବ ବହୁତ ଝାଳ।
ରେଳ।
ରେଳ ନୁହେଁ ମୋ।
ମତେ ଛୋଡ଼ି ଯାଉନୁ।